ଏ ବେଶ ହୋଇବ ନାହିଁ। ନାଗର ହେ, ନାଗର ହେ, ନାଗର ହେ। ଏ ବେଶ ହୋଇବ ନାହିଁ। ଉଭା ହୋଇଥିବ କଦମ୍ବ ମୂଳରେ ଧୂଳିରେ ଲୋଟିବ ନାହିଁ।
ବଗିଆ ପୋକ ଅନେଇଲୁ, ଏଇ
ହସୁଥିବ ମୃଦୁ ମୃଦୁ ହସ, ହସୁଥିବ ଯେବେ ମୃଦୁ ମୃଦୁ ହସ, ବେଶୀ
ବଗିଆ ପୋକ ଅନେଇଲୁ। ଆମ ରଙ୍ଗଟା ଦେଖୁନୁ ଭଲ ଦେଖାଯାଉଛି। ବାପା।
ଚାହିଁବ ନାହିଁ। ଏ ବେଶ ହୋଇବ ନାହିଁ। ନାଗର ହେ, ନାଗର ହେ, ନାଗର ହେ। ଆହା, ଏ ବେଶ ହୋଇବ।
ଇଏ ଆମର ଭଲ ସେଣ୍ଟ ବାୟକ।
ସେଣ୍ଟ ନ ବାସ।
ବାଡ଼େଇ ଦେବ ତାକୁ ଲକ୍ଷ୍ୟ
ଅୟମାରମ୍ଭ ସୂତ୍ରେଣ ଅଦ୍ୟାରମ୍ଭରେ
ଅମାନ୍ୟ କହୁନୁ।
ପ୍ରଭୁ।
ଆଦ୍ୟ ପ୍ରଣମିତ
ହଁ ହଁ
ପ୍ରଣିପାତ ବିନିଯୋଗେ ଆରାଧ୍ୟ ଦେବ ବିରାଜମାନ କରିଛନ୍ତି ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ପ୍ରେମମୟ ପୁରୁଷୋତ୍ତମ,
ଆଜ୍ଞା। ପୁରୁଷୋତ୍ତମ।
ଯେ କି ସର୍ବଲୋକ ତିଳକ ସତ୍ୱରତ ବାର୍ତ୍ତା ବିଭୂଷଣ ବରକୃତ୍ୟ ଅକାରଣ ପ୍ରବୃଦ୍ଧ ଲୋକ ଜୀବନ ପ୍ରଣୟ ପ୍ରମତ୍ତ ନିରାମୟ ନିରାକାର ନିରାଧାର
ଲୋକ ଜୀବନ। ପ୍ରଭୁ ନିରାଧାର।
ସର୍ବବ୍ୟାପକ ବିଶ୍ୱ ପ୍ରେମମୟ
ଆଜ୍ଞା।
ସଚିଦାନନ୍ଦମୟ ଘନ ଚିନ୍ମୟ ସତ୍ୟନାରାୟଣ ଦେବ।
ନାରାୟଣ ଦେବ, ଆଗ ତାଙ୍କୁ ଆରାଧନା କରିବା ସାରେ।
ନିଧିରେ ଜ୍ଞାନ,
ହଁ ହଁ।
ବୈରାଗ୍ୟ, ଭକ୍ତି, ଜ୍ୟୋତି ଆଉ ଶକ୍ତି, ଏ ସମସ୍ତଙ୍କର ସମନ୍ୱୟ ସମୂହ ଭାବରେ ଯେ ଉପାସନା କରାଯାଏ ଗୁଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ରକତବ୍ୟ ପଞ୍ଚଦେବ ନମସ୍ତୁତି।
ବୈରାଗ୍ୟ, ଭକ୍ତି, ଜ୍ୟୋତି, ଶକ୍ତି। ହଁ ଆଜ୍ଞା। ନମସ୍ତୁତେ।
ଏ ପବିତ୍ର ପୁଣ୍ୟଭୂମି ଆର୍ଯ୍ୟଭୂମିରେ
ଆଜ୍ଞା।
ଭଗବତାଶ୍ରୟୀ ମାନେ, ବିଶ୍ୱାସୀ ମାନେ ସମସ୍ତର ଉତ୍ତରଦାୟଦ ଉତ୍ତରାଧିକାରୀ ସନ୍ତାନ ମାନଙ୍କ ପାଇଁ ସଦା ସର୍ବଦା ଯେଉଁଠି ଯେଉଁ ଈଶ୍ୱର ଯେଉଁ ପ୍ରଚାର ଉପରେ ଆଜି ପର୍ଯ୍ୟନ୍ତ ଏ ସଂସ୍କୃତି ଭରସା କରି ଆସିଛି, ଇଏ ସେ ହେଉଛନ୍ତି ସତ୍ୟନାରାୟଣ ରେ।
ହଁ ହଁ। ଆଜ୍ଞା। ହଁ। ଜି।
ତେଣୁ ଏ ତିନିଟି ଧାରା ତ୍ରିଧାରା ସୂତ୍ରରେ ଆର୍ଯ୍ୟବର୍ତ୍ତର ଏ ଉତ୍କଳ ମାଟି ଉପରେ ଆଜି ପର୍ଯ୍ୟନ୍ତ ଏ ଉତ୍କଳୀୟ ସଂସ୍କୃତିରେ ବିରଳ ଏବଂ ନିଆରା ଏବଂ ସ୍ୱତନ୍ତ୍ର ପ୍ରାଚୀନତାର ବିଦଗ୍ଧ ଶାସ୍ତ୍ରୀୟ କଳାକୁ ନେଇ
ଆଜ୍ଞା। ହଁ ହଁ। ଆଜ୍ଞା। ସ୍ୱତନ୍ତ୍ର। ଆଜ୍ଞା।
ସର୍ବାଦୃତ ହୋଇଥିବା କଳା ହେଉଛି ବିଦଗ୍ଧ କଳା ପାଲା, ଯାହାର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ସତ୍ୟନାରାୟଣ ପଞ୍ଚଦେବ ପଞ୍ଚତତ୍ଵ।
ପାଲା। ପ୍ରଭୁ।
ମୋ ଧନରେ ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା ଆମ ମାନଙ୍କର ବସ ପରମ ପୂଜ୍ୟ ବରେଣ୍ୟ ବରିଷ୍ଠ ମାନେ ମାର୍ଗଦର୍ଶକ ମାନେ ଆମକୁ ଯୋଉ ଧାରା ଯୋଉ ମାର୍ଗ ଦେଇ ଯାଇଛନ୍ତି, ପାଲାର ଯୋଉ ପଥ ଦେଇଛନ୍ତି ପଥ ପ୍ରଦର୍ଶକ ମାନେ, ସେମାନେ ଆମକୁ କଣ କହିଛନ୍ତି ନା ଆଶୀର୍ବାଦାତ୍ମକ ନମସ୍କାରାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଏବଂ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଆଜ୍ଞା। ଲତା। ହଁ ହଁ। ଆଜ୍ଞା, ଯୋଉ ପଥ ଦେଇଛନ୍ତି ନା। ହଁ ହଁ, କଣ ଆଜ୍ଞା କହୁଛନ୍ତି? ହଁ, ତିନିଟା ମଙ୍ଗଳା ତ।
ପ୍ରଥମତଃ ପ୍ରଭୁ ପାଦରେ ଶରଣ ପ୍ରୀତି ଅର୍ଥରେ ପ୍ରଣିପାତ ନମସ୍କାର ସରିଛି।
ଆଜ୍ଞା।
ଏବେ ଆଶୀର୍ବଚନଟିଏ ଆଜି ନବଜାତ ଶିଶୁ ଯଜମାନ ଏବଂ ଜଗତର ସମସ୍ତ ଆର୍ତି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ମହୋଦୟ ମହୋଦୟା ମାନଙ୍କ ପାଇଁ ସାରୁପ୍ୟ ସାଯୁଜ୍ୟ ସାଲୋକ୍ୟ ସାନ୍ନିଧ୍ୟର ମୁକ୍ତି ରାହା ନେଇ ଆମେମାନେ ଯାହାଙ୍କୁ ଆଶୀର୍ବାଦ ମାଗିବା।
ହଁ ହଁ ଆଜ୍ଞା। ହଁ ହଁ ଆଜ୍ଞା।
ହଉ, ଦୀର୍ଘାୟତ୍ୱାୟ ବଲାୟ ବଚସେ ତେବେ ନବଂ ଶୁଭ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ, ଶୁଭମସ୍ତୁ। ଯା ଭଗବାନ ବିଦ୍ୟା ବୁଦ୍ଧି ଦାନ କରନ୍ତୁ ଧନରେ।
ରହୁ, ତୋ ହାତ ଲାଗିଛି, ବେପାର ଭଲ ହବ, ଆଉ ଆଣେ।
ହଉ ମହାପ୍ରଭୁ।
ହଁ
ତେଣୁ ଇଏ ହଉଛି, ଏ ମାଟି ହଉଛି ଆପଣମାନଙ୍କର ଦେବୀକନ୍ଦର ଦୀପାଞ୍ଜଳ। ଆମେ ଯୋଉଠି ପାଲା ଗାଇବାକୁ ଆସିଛେ ମାଗୁରା କୁଦ।
ଆଜ୍ଞା ଆଜ୍ଞା।
ମାଗୁରା କୁଦ କହିଲେ କଣ ବୁଝୁଛୁ?
ବଡ ବଡ ମାଗୁର ମିଳନ୍ତି, ରୋହି ମିଳନ୍ତି ଏଠି, ମାଛ।
ଇଏ ପ୍ରତ୍ୟେକ ବସ୍ତୁ ଆଉ ବାସ୍ତବରେ ଗୋଟେ ନାମକରଣ ହେଇଥାଏ।
ଆଜ୍ଞା।
ଇଏ ନାମ ଭିତରେ ଗୋଟିଏ କାର୍ଯ୍ୟ କାମ ମଧ୍ୟ ଲୁଚିକି ରହିଥାଏ।
ଓହୋ।
ତେଣୁ ପ୍ରତ୍ୟେକଟି ଭୂମିର ଯୋଉ ଗ୍ରାମ ଏବଂ ବ୍ଲକ ପଞ୍ଚାୟତ ନାମକରଣ ହେଇଛି, ୟାକୁ ଆମେ କରିନା, ଯେ ବୁଦ୍ଧିଜୀବୀ ମାନେ କରିଛନ୍ତି।
ଆଜ୍ଞା। ନା ନା, ବହୁତ।
ମାଗୁରା କୁଦ କେତେଟା ଅକ୍ଷର?
ହୋ ହୋ ହୋ, ମାଗୁର।
ମା ଗୁ ରା କୁ ଦ, ପାଞ୍ଚଟା ଅକ୍ଷର।
ଆଜ୍ଞା, ପାଞ୍ଚଟା।
ୟା ଭିତରେ ପାଞ୍ଚଟା ତତ୍ତ୍ୱ ରହିଛି।
ପାଞ୍ଚ ତତ୍ତ୍ୱ।
ମାରେ କିଏ?
ମାରେ ଆଜ୍ଞା କିଏ?
କହିଲେ ମାକାର ମାତୃବନ୍ଦନାଶ୍ଚୈବ। ମା ହେଲା ଆଦ୍ୟାଶକ୍ତି, ମା ହେଲା ଶ୍ରେଷ୍ଠ। ମା ଆମକୁ ପରିଚୟ ଦେଇଛି, ମା ଆମକୁ ତାର ଗର୍ଭରୁ ଉଦୟ କରିଛି।
ହଁ, ମା ଜନ୍ମ ଦେଇଛି।
ମା ଆଦ୍ୟ ବନ୍ଦନା।
ହଁ
ତେଣୁ ଆମେ ଆସିଲେ ମା ପାଖରେ, ଖେଳୁଛେ ମା ଉପରେ, ଯିବା ମଧ୍ୟ ମାର ସାଙ୍ଗରେ।
ହଁ, ମା ଉପରେ। ହଁ
କାରଣ ଆପଣ ମାନଙ୍କର ଭାଗବତ କହିଛି, ସେ କଣ କହିଛି?
ହଁ, କଣ କହନ୍ତି
କହିଲେ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ଯେଉଁ ପବିତ୍ର ଭୂମି ଉପରେ ଆମେ ପ୍ରଭୁର ନାମ ପରିଚର୍ଯା କରିବା ପାଇଁ ସୁଯୋଗ ପାଇଛେ, ଏଇ ପାଞ୍ଚଟି ଅକ୍ଷରେ ପଞ୍ଚଦେବତା ଆସିବେ, ଏଇ ପାଞ୍ଚଟି ଅକ୍ଷରରେ ଆଶୀର୍ବାଦ ଆସିବ, ଏଇ ପାଞ୍ଚଟି ଅକ୍ଷରେ ମଧ୍ୟ ଆଜିର ପ୍ରସଙ୍ଗ ସମାପ୍ତିକରଣ କରାଯିବ।
ଆଜ୍ଞା? ଆସିବେ। ହଁ ଆଜ୍ଞା।
ଇଏ ଚକଡ଼ା ମଡ଼ା ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରତ୍ୟେକ ଚକଡ଼ାର ନାମକରଣରେ ତାର ମହିମାକୁ ଗୋଟେ ମଡେଇ ଦେଇ ଯାଇଛନ୍ତି ଆପଣମାନଙ୍କର ଉତ୍ତରଦାୟକ ମାନଙ୍କ ପାଇଁ ଧନରେ।
ହଁ ହଁ, ଆରେ
ତେଣୁ ମାନବ ଦେହେ ଦିବ୍ୟ ଜ୍ଞାନ, ମାଠୁ ସୃଷ୍ଟି, ମା ଉପରେ ପାଳନ, ମା ହଉଛି ସଂହାରକର୍ତ୍ତା, ମା ନବ।
ହଁ ହଁ ଆଜ୍ଞା। ପାଳନ। ସଂହାରକର୍ତ୍ତା। ମାନବ।
ମାନବ ସତର ଅର୍ଥ ଆମକୁ ସେଇ ମା ଦିନେ ନେଇଯିବ।
ହଁ ହଁ,
ଆଣିଛି ଯିଏ ନବ ସିଏ।
ସେଇ।
ହଁ, ତେଣୁ ପୁଣି ମାନବ।
ପୁଣି ମାନବ।
ମା କହିଲେ ଜନନୀ, ମା କହିଲେ ବୋଉ, ମା କହିଲେ ମମତା, ମା କହିଲେ ମାୟା।
ମାୟା।
ତେଣୁ ଇଏ ମା ନବ କହିଲେ ନୂତନ।
ମା କହିଲେ ମମି। ଆଉ
ତେଣୁ ମାର ନୂତନତ୍ୱ କଣ?
କଣ?
ସେତିକିରେ ମାନବ ଶବ୍ଦର ସମୀକ୍ଷା ସରିନି।
ନା ନା, ପୁଣି ଜନନୀ।
ପୁଣି ମାନବ। ମା କହିଲେ ଜନନୀ, ନବ କହିଲେ ନଅ।
ନଅ।
ତାମାନେ ଏ ସଂସାରରେ ଆମକୁ ନଅଟି ମାକୁ ଚିହ୍ନିବାକୁ ହେଇଥାଏ, ନଅ ଜଣ ମା ମାତୃବନ୍ଦନା କରିବାକୁ ହେଇଥାଏ।
ହଁ ଆଜ୍ଞା। ନଅଟା ମା।
ଯେ ନଅଟି ମାକୁ ଚିହ୍ନିଲେ, ନଅଟି ମାର ମମତାକୁ ସ୍ମରଣ କଲେ, ନଅଟି ମାଙ୍କର ଆଶୀର୍ବାଦ ନେଲେ ଆମେ ମାନବ ହବା।
ହଁ ହଁ ଆଜ୍ଞା। ହଁ ହଁ, ନଅଟା ମାକୁ ନାହିଁ
ତେଣୁ ନଅଟା ମାକୁ ବନ୍ଦନା କରିବୁ।
ଆଜ୍ଞା।
ମା ନବ, ସେ ନଅଟା ମା କିଏ ନା ପ୍ରଥମ ମା ହଉଛି ଗର୍ଭଧାରିଣୀ,
ମା ନଅ। କିଏ ଆଜ୍ଞା ନଅଟା? ଗର୍ଭଧାରିଣୀ, ଆମକୁ ଯିଏ ଜନ୍ମ ଦେଇଛି। ହଁ ଆଜ୍ଞା ଆଜ୍ଞା।
ଯିଏ ଜନ୍ମ ଦେଇଛି ନା ନାଇଁ, ସେ ହେଲେ ଗର୍ଭଧାରିଣୀ ଜନନୀ।
ହଁ, ଜନନୀ।
ଦ୍ୱିତୀୟ ମା, ଯୋଉ ମାଟି ମା ଗର୍ଭରୁ ଆସିଲା ପରେ ଆମେ ଯୋଉ ମାର ବିଶାଳ ବ୍ୟାପକ ଗର୍ଭରେ ଆମେ ଲୀଳାଖେଳା କରୁଛୁ, ମା ରଖିଲା 9 ମାସ 10 ଦିନ।
ଦ୍ୱିତୀୟ ମା କିଏ? ହଁ ହଁ ଆଜ୍ଞା। 9 ମାସ।
ମାର ଗର୍ଭରୁ ଆସିଲା ପରେ ଆମେ ଆଉ ଗୋଟିଏ ମା ଉପରକୁ ପଳେଇ ଆସିଲେ, ସେ ତାକୁ ଉଦ୍ଧାର ଦେଇଦେଲା।
ହଁ ହଁ, ହୁଁ,
ସେ ମାଟି କିଏ?
କିଏ?
କହିଲେ ପୃଥିବୀ ଧୁନା ଲୋକା ଦେବୀ ବିଷ୍ଣୁ ଧୃତ୍ୱା ଦେବୀ ପବିତ୍ରଂ କୁରୁତା ସମ। ନିଧିରେ ଗର୍ଭଧାରିଣୀ ମା ପାଖରୁ 9 ମାସ 10 ଦିନ ଅବସ୍ଥାପିତ ବାସ କରି ଆମେ ଆସିଲୁ କୋଉଟାକ ନା ଶସ୍ୟଶାଳିନୀ ମା, ଇଏ ସବୁଜି ମା ଧରଣୀ ବା ଧର୍ମ।
ହଁ ହଁ ହଁ। ମା ଧର୍ମ ଆଇଲେ କିଏ?
ଇଏ ହଉଛି ଧର୍ମ ମା। କିଏ ନା ଧରଣୀ ବା ପୃଥିବୀ ବା ମହି।
ଧରଣୀ। ମହି ମହି ଆଉ ଧରିତ୍ରୀ ମହି।
ଧରିତ୍ରୀ କହ, ଧରଣୀ କହ, ପୃଥିବୀ କହ, ନହେଲେ ଶେଷରେ ସବୁଠାରୁ ଓଡ଼ିଆ ମାତୃଭାଷା ସରଳୀକରଣ ମାଟି।
ହଁ ହଁ ହଁ। ମାଟି।
ୟା ନା ମାଟି କାହିଁକି ନା ମାଟି।
କାହିଁକି ମାଟି?
ତେଣୁ ଦୈନିକ ମାକୁ ସ୍ମରଣ କରିବୁ, ମାକୁ ପୂଜା କରିବୁ, ଧରଣୀ ମାକୁ ଟିକେ ବନ୍ଦନା କରିବୁ।
ଆଜ୍ଞା। ହଁ।
ତୃତୀୟ ମାତୃବନ୍ଦନା।
ତୃତୀୟ
ଧରଣୀ ମା ପରେ ଆଉ ମା କିଏ?
ଆଉ ମା ହେଲେ ଲାକ୍ଟୋଜିନି। ଆଉ
ମା କ୍ଷୀର ଦେଲା ସ୍ତନରୁ, ଧରଣୀ ମା ଦେଲା ଶସ୍ୟ ଶ୍ୟାମଳା।
ହୋ ଶସ୍ୟ ଶ୍ୟାମଳା।
ଆଉ ଗୋଟିଏ ମାର ଆବଶ୍ୟକତା ପଡ଼ିଲା, ଯିଏ ତତେ ପିଲାଦିନେ ଖାଇବାକୁ ଦେଲା, ଯାହାର ସମସ୍ତ ଲୋମ ଭିତରେ କୋଟି କୋଟି ଦେବତା ବାସ କରନ୍ତି, ଇଏ ସେ ହେଲା ଗୋମାତାରେ।
ହଁ ପ୍ରଭୁ। ହଁ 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 ହଁ। ଗୋମାତା।
ଯଜ୍ଞ ହେଲେ ଧେନୁ ପୂଜା କରାଯାଏ।
ହଁ, ଧେନୁ ଗଲା।
ତୁ ଧେନୁ କହ, ଗାଈ କହ, ଗୋମାତା କହ।
ହଁ।
ଇଏ ଗୋମାତା ହେଲା ତୃତୀୟ ମା, ତାକୁ ଦୈନିକ ସ୍ମରଣ କରିବୁ, ପୂଜା କରିବୁ, ସେବା କରିବୁ।
ହେ ହେ ଗାଈକି ଆବଶ୍ୟକ।
ମାତୃ ସେବା ହିଁ କେବଳ।
ହଁ ହଁ। ମାତୃ ଚତୁର୍ଥ ମା ହେଲେ କିଏ?
ଚତୁର୍ଥ ମା, ଚତୁର୍ଥ ମା ବାପା ବୋଉ ଡାକିଲୁ ମାତୃଭାଷା।
ମାତୃଭାଷା।
ତୁ ଯୋଉ ଭାଷା କହିଲୁ, ଯୋଉ ବଚନ କହିଲୁ, ବାପା ବୋଉ ଡାକିଲୁ, ସମାଜରେ ଜ୍ଞାତି କୁଟୁମ୍ବକୁ ଚିହ୍ନିଲୁ, ଯୋଉ ଶବ୍ଦ ବ୍ରହ୍ମରେ ବାକ୍ୟ ଗଠନ କରି ଅନ୍ୟମାନଙ୍କୁ ନିଜର ଭାବର ଆଦାନ ପ୍ରଦାନ କଲୁ, ସେ ହେଲା ତ ଗୋଟିଏ ମା ତୋର।
ହଁ ହଁ। ଆଜ୍ଞା। ହଁ ହଁ।
କିଏ ନା ତୋର ଭାଷା ସାହିତ୍ୟ ମାତୃଭାଷା।
କିଏ? ମାତୃଭାଷା।
କବି କହିଲେନି, କହିଲେ ମାତୃଭାଷା ମାତୃ ଭୂମିର ମମତା
ଆଜ୍ଞା। ବହରେ ସଦନରେ।
ଚାରିଗଲା, ଚାରିଟା ମାକୁ ଚିହ୍ନିଲୁ।
ଆଜ୍ଞା। ଚାରି ମା।
ପଞ୍ଚମ ମା ଭାଷା ସାହିତ୍ୟର ବିକେନ୍ଦ୍ରୀକରଣ କରିବା ପାଇଁ, ସମାଜରେ ପ୍ରତିଭା ପ୍ରତିଷ୍ଠିତ ହେବା ପାଇଁ ତତେ ଆବଶ୍ୟକ ବିଦ୍ୟା।
ପଞ୍ଚମ ମା କିଏ? ହଁ ହଁ। ହଁ। ବିଦ୍ୟା ପାଠ ପଢିବ ଆଉ।
ବିନା ବିଦ୍ୟାରେ ମନୁଷ୍ୟ ଜନ୍ମ ନିରର୍ଥକ ହେଇଯାଏ।
ଆଜ୍ଞା
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମାତୃକଳ୍ପା ଭଗିନୀକଳ୍ପା ପୁରାଣ ଶ୍ରୀ ଉତ୍କଳିଆ ମୋର ଭଗବତ ପ୍ରବୀଣା ମା ମାନ ମୋ ଧନରେ, ଇଏ ଚତୁର୍ଥ ପରେ ପଞ୍ଚମଟି ହେଉଛି ଆପଣମାନଙ୍କର ବିଦ୍ୟା।
ଆଜ୍ଞା। ଆରେ ହଁ ହଁ। ବିଦ୍ୟା ପାଠ
ଭାଗବତରେ ଅତି ବଳି ଜଗନ୍ନାଥ ଦାସ ସୁନ୍ଦର କରି କହିଛନ୍ତି।
କଣ କରିଛନ୍ତି ପଦ ବିଭାଗ?
ସେ କଣ କହିଲେ?
କଣ?
କହିଲେ ବିଦ୍ୟା ମହାଧାନ ବାଳକେ କର ବର୍ଣ୍ଣନ, ବାଳକେ କର ବର୍ଣ୍ଣନ, ବାଳକେ କର ବର୍ଣ୍ଣନ।
ହଁ
ପାଲା ହଉଛି ମାଗୁରା କୁଦୁ ମାଟିରେ, ମା ଅକ୍ଷରରୁ ମା, ମା ଅକ୍ଷରରେ ମାଟି, ମା ଅକ୍ଷରରେ ମାତୃ।
ଆଜ୍ଞା। ମାତୃ।
ତାପରେ ରହିଲାଣି ଆହୁରି ଚାରିଟା ଅକ୍ଷର ନା ନାଇଁ?
ହଁ ହଁ ହଁ।
ମା ପରେ ଗୁରୁ, ମା ବନ୍ଦନା ପରେ ଗୁରୁଙ୍କ ବନ୍ଦନା ହବ।
ଗୁରୁ।
ମା ଗୁରୁ ରା, ତାପରେ ହେଲେ ରାମଚନ୍ଦ୍ରଙ୍କର ନାମ ସ୍ମରଣ ହବ।
ହଁ। ହୁଁ।
ରାରେ ରାମ, ମାରେ ହେଲା ମା, ଗୁରେ ହେଲେ ଗୁରୁ, ରାରେ ରାମଚନ୍ଦ୍ର, କୁରେ କୃଷ୍ଣ, ଦରେ ଦଶରେ।
ଆଜ୍ଞା। ମା ଗୁରୁ ରାମଚନ୍ଦ୍ର କୃଷ୍ଣ। ରହ ରହ।
କାହାକୁ କାହାକୁ ଦର୍ଶନ କଲୁ ନା ମା, ଗୁରୁ, ରାମ, କୃଷ୍ଣ, ଇଏ ସମସ୍ତଙ୍କୁ ଯୋଉ ମାଟିରେ ଆମେ ଏକଭୂତ ଅଭିନ୍ନ ଭାବରେ ଦର୍ଶନ କରିବା, ସେ ହେଲେ ପଞ୍ଚତତ୍ଵ ସତ୍ୟନାରାୟଣ।
କାହାକୁ? ହଁ। ସତ୍ୟନାରାୟଣ।
ତେଣୁ ଆଗେ ଶୁଣୁ, ମାରେ ଆମେ ଯାଇଛେ ଚତୁର୍ଥ ପର୍ଯ୍ୟାୟ ଯାଏ।
ଆଜ୍ଞା।
ପଞ୍ଚମ ପର୍ଯ୍ୟାୟର ମା ହଉଛି ବିଦ୍ୟାଦାୟିନୀ, ବିଦ୍ୟା ଅଧିଷ୍ଠାତ୍ରୀ, କଣ୍ଠବାସିନୀ, ବୀଣାପାଣି।
ବିଦ୍ୟାଦାୟିନୀ। ହଁ ହଁ। ଆସିନି। ହଁ।
ଆପଣମାନଙ୍କର ସିଏ ହେଲେ କିଏ ନା ମା ସରସ୍ୱତୀ,
ସରସ୍ୱତୀ। ସରସ୍ୱତୀ ହେଲେ ମା।
ଯିଏ ସ୍ୱରର ଉତ୍ପତ୍ତି ସ୍ଥାନରେ ସ୍ଥିତି ଯାହାର, ସ୍ୱରାନାଂ ଉତ୍ପତ୍ତି ସ୍ଥିତି ସ ଏବ ସରସ୍ୱତୀ।
ଯାହାର। ହଁ ହଁ। ହଁ
ଇଏ ଆମର ଯୋଉ କଣ୍ଠସ୍ୱର ଶବ୍ଦକୋଷ କହୁଛେ, ଆମେ ବୋବଉଛେ କି ଗାଉଛେ, ଇଏ ଯୋଉ ଜାଗାରୁ ସୃଷ୍ଟି ହଉଛି, ସେଠି ଯୋଉ ହଂସବାହିନୀ ସହ ହଂସବାହିନୀର ଆପଣମାନଙ୍କର ଆସନ, ସେ ହେଲେ ଆପଣମାନଙ୍କର ବିଦ୍ୟାଦାୟିନୀ, ବିଦ୍ୟାଦାତ୍ରୀ ମା ଜଗଜ୍ଜନନୀ ସରସ୍ୱତୀ।
ଆଜ୍ଞା। ହଁ ହଁ ହଁ। ଆସନ ଅଛି। ହଁ। ସରସ୍ୱତୀ ପାଲା ମୁଣ୍ଡରେ ପୁରଉଛୁ ତ?
ମହାମୂର୍ଖ ଯାହା ବଳରେ ପଣ୍ଡିତ ହୁଏ, ମୂକ ଯାହା ବଳରେ କଥା କହେ।
ହଁ ହଁ। ହୁଁ।
ମୁକଙ୍କର ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାହଂ ପରମାନନ୍ଦ ମାଧବ, ଯାହାର ଆଶୀର୍ବାଦରୁ ମୁକ କଥା କୁହେ, ପଙ୍ଗୁ ଗିରି ଲମ୍ଭି ପାର, ପୁତ୍ରୀ ପୁତ୍ର ପାଏ, ତାଙ୍କୁ କାଳିଦାସ ବନ୍ଦନା କଲେ, ଯିଏ ମହାମୂର୍ଖରୁ ମହାପଣ୍ଡିତ ସର୍ବଶ୍ରେଷ୍ଠ ସ୍ଥାନରେ ଅଳଙ୍କୃତ ହେଲେ ବିଶ୍ୱରେ କାଳିଦାସ, ମହାପଣ୍ଡିତ କାଳିଦାସ ହେଲେ।
ହଁ। ମାଧବ ଭାଇ। ହଁ, ମହାପଣ୍ଡିତ। ହଁ ହଁ, କଣ କହିଲେ?
ସେ କଣ କହିଲେ? କହିଲେ ଓଇଲେ ମା ସରସ୍ୱତୀ ନିର୍ମଳ ମାନେ ରତ୍ନ ବିଭୂଷିତ କୁଣ୍ଡଳ
ରତ୍ନ ବିଭୂଷିତ କୁଣ୍ଡଳ କାନେ, ରତ୍ନ ବିଭୂଷିତ କୁଣ୍ଡଳ କାନେ,
ଗଳାରେ ଗଜମତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ରହିଯା।
କିଏ କିଏ ଆଇଲେ?
କିଏ ମା?
ଗର୍ଭଧାରିଣୀ ମା ଆସିଲେ, ମା ଧରିଣୀ ମହି ପୃଥିବୀ ଆସିଲେ, ବିଦ୍ୟାଦାୟିନୀ ସରସ୍ୱତୀ ଆସିଲେ, ମାତୃଭାଷା ଆସିଲା, ବିଦ୍ୟା ଆସିଲା।
ଆଇଲେ, ଆସିଲେ, ଆସିଲେ, ଆସିଲା, ଆସିଲା।
ତାପରେ ଆପଣମାନଙ୍କର ଷଷ୍ଠ ନମ୍ବର ମା,
ହଁ, 6 ନମ୍ବର ମା।
6 ନମ୍ବର ମା, ମାତା ଗୁରୁ ପିତା ଗୁରୁ ଆପଣମାନଙ୍କୁ ଛାଡ଼ିଦେଲା ପରେ ମାର୍ଗ ଗୁରୁ ଦରକାର।
ହଁ ଆଜ୍ଞା।
ଆମେ ଜଣେ ବିନା ଗୁରୁରେ ଇଏ ସଂସାରରେ ମା ଗୁରା କୁଦ, ମା ପରେ ଗୁରୁ ଦରକାର।
ହଁ ଆଜ୍ଞା, ଗୁରୁ ଆସିବେ।
ମା ପରେ ଗୁରୁ କିଏ?
କିଏ? ଯିଏ ଆମକୁ ପାଠ ପଢେଇଲେ।
ଗୁରୁଙ୍କୁ ନାଣିବ ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଯିଏ ଗୁରୁ, ଯିଏ ଅଜ୍ଞାନ ତିମିରସ୍ୟ ଜ୍ଞାନ ଜନଂ ଶଲାକୟା, ହେ ଗୁଣଗ୍ରାହୀ, ଅଜ୍ଞାନତା ରୂପକ ଅନ୍ଧାରରୁ ନିବୃତ୍ତ କରି ଆଲୋକ ମାର୍ଗରେ ପ୍ରବୃତ୍ତ କରି ଯିଏ ଆମମାନଙ୍କୁ ଉପଯୁକ୍ତ ଲକ୍ଷ୍ୟର ପରିସୀମାକୁ ଅତିକ୍ରମ କରିଦିଅନ୍ତି, ସେ ହଉଛନ୍ତି ଗୁରୁ।
ହୁଁ, ଆଜ୍ଞା। ହଁ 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 ହଁ, ଗୁରୁ ବାଟ ଦେଖେଇ ଦେବେ।
ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେଉଁ ଚରାଚର, ଏ ସମଗ୍ର ଜଗତ ଭିତରେ ଏକ ଅଖଣ୍ଡ ବ୍ରହ୍ମ ସହିତ ଯିଏ ସାକ୍ଷାତ କରିଦେଇ ପାରନ୍ତି।
ଚରାଚର। ହଁ ହଁ ହଁ,
ମୋ ଧନରେ ଘଣ୍ଟା ଭାଙ୍ଗିଗଲେ ସମୟ ଅଟକି ଯାଏ ନା, ନଦୀ ବନ୍ଧ ଭାଙ୍ଗିଗଲେ ନଦୀର ପାଣି ପ୍ରବାହ କମିଯାଏ ନା, କମିଯାଏ କି?
ନା ନା ନା, ନାଇଁ ନାଇଁ ନାଇଁ, ନା ନା,
ତେଣୁ ଏ ଶରୀର ଚାଲିଗଲେ ମଧ୍ୟ ଆତ୍ମାର କେବେ ହେଲେ ଆପଣମାନଙ୍କର ବିନାଶ ନଥାଏ। ଏଇ ପରମାତ୍ମାଙ୍କ ପାଖରେ ସଦଗତି ସ୍ୱରୂପ ଅଚ୍ୟୁତ ଭାବରେ ଅଖଣ୍ଡ ଭାବରେ ଅବିନାଶଙ୍କ ସହିତ ଯିଏ ଆମକୁ ନେଇକି ଲକ୍ଷ୍ୟ ପଥରେ ପହଞ୍ଚେଇ ଦିଅନ୍ତି, ସେ ହେଲେ ଗୁଣାତୀତ ରୂପାତୀତ, ପୁଣି ସର୍ବଗୁଣରେ ବିଭାଜନ, ସର୍ବରୂପର ବିଭାଜନ, ସର୍ବଗୁଣ ସମ୍ପନ୍ନ, ସେ ହେଲେ ଗୁରୁ।
ନଥାଏ। ହଁ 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 ହଁ, ହଁ ହଁ, ଗୁରୁ ସବୁ ଜାଣିଛନ୍ତି ଗୁରୁ।
ନା ନାଇଁ?
ହଁ,
ଏ ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ ରବି
ନନ୍ଦନ ବନ୍ଦନ ଖଣ୍ଡନ ହେ, ନନ୍ଦନ ବନ୍ଦନ ଖଣ୍ଡନ ହେ।
ଶରଣାଗତ କିଙ୍କର ହିତ ମନେ ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ସୁନ୍ଦର ନିବାସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ।
ବିଷ୍ଣୁ ପ୍ରଜାପତି ଶଙ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ।
ଗୁଣଗାନ ପରାୟଣ ଦେବ ଗଣେ ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ।
ଧନରେ ତେଣୁ ଗୁରୁଙ୍କର ଦୟା ଦରକାର, ମାର କୃପା ଦରକାର, ଧରିତ୍ରୀର କୃପା ଦରକାର।
ରହ ରହ ଆଜ୍ଞା, ଦରକାର ଦରକାର।
ଆଚ୍ଛା, ଆମେ ଆସିଗଲେ ଷଷ୍ଠ।
କଷ୍ଟ କୁହନ୍ତୁ।
ଆଚ୍ଛା, ଇଏ ଗୁରୁଙ୍କର ପତ୍ନୀ ଯିଏ, ଆମେ ଛଅଟା ମାକୁ ଦେଖିଥିଲେ, ଇଏ ଗୁରୁଙ୍କର ପତ୍ନୀ ଯିଏ, ସେ ଗୋଟିଏ ମା।
ହଁ, ହୁଁ, ହଁ, ଗୁରୁ ପତ୍ନୀ ମା ଆଉ।
ଗୁରୁ ଯଦି ହେଲେ ପିତା, ଗୁରୁ ଯଦି ହେଲେ ଧର୍ମ, ତେଣୁ ଇଏ ଗୁରୁଙ୍କର ପତ୍ନୀ ହେଉଛି ମା।
ହଁ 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 ହଁ, ମା, ଗୁରୁ ପତ୍ନୀ ମା। ହଁ ଆଜ୍ଞା,
ହେଇଗଲା 7। ଆଚ୍ଛା, 8 ନମ୍ବର ମା କିଏ?
8 ନମ୍ବର ମା ହେଲେ କିଏ?
ମାନବ।
ଓହୋ,
9ଟି ମାକୁ ଆମେ ମାନେ ବନ୍ଦନା କଲେ ଆମେ ମାନବ ମାନବିକତାର ପରିଚୟ ଆଣିପାରିବା, ମନୁନାଂ ଶିଷ୍ୟ ହୋଇପାରିବା, ମନନ ଅର୍ଜନ କରିପାରିବା।
ହଁ ଆଜ୍ଞା, ହୋଇପାରିବା, କରିପାରିବା ସାରେ।
ଧନ, ଏ 8 ନମ୍ବର ମା ହଉଛି ଏ ସାଂସାରିକ ମାନଙ୍କ ପାଇଁ।
ହଁ, ସଂସାର ମାନ।
ତୁ ଯେତେବେଳେ ସଂସାରଟିଏ ତିଆରି କରିବା ପାଇଁ ବିବାହ କଲୁ,
ହଁ ହଁ ହଁ,
ସାମାଜିକ ସ୍ୱୀକୃତିକି ବିବାହ କୁହାଗଲା।
ହୁଁ
ଏ ସାମାଜିକ ସ୍ୱୀକୃତି ନେଇ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତୋର ଅର୍ଦ୍ଧାଙ୍ଗିନୀ ଧର୍ମପତ୍ନୀ ଭାବରେ ଯାହାକୁ ଗ୍ରହଣ କଲୁ, ତାର ମା ଯିଏ ଶାଶୁ, ଇଏ ସିଏ ମଧ୍ୟ ତୋର ମାରେ।
ଆଜ୍ଞା, ହଁ ହଁ ହଁ, ଶାଶୁ। ହଁ ହଁ,
ତେଣୁ ଏ ଶାଶୁ ମାଙ୍କୁ ମଧ୍ୟ ପ୍ରଣମିତ କରିବୁ, ତାଙ୍କର ଆଶୀର୍ବାଦ ମଧ୍ୟ ନେବୁ।
ସେଇ ଶାଶୁ।
ଆଚ୍ଛା, 9 ନମ୍ବର ମା କିଏ?
9 ନମ୍ବର ମା।
9 ନମ୍ବର ମା କିଏ ହଉଛି ବିଶ୍ଳେଷଣ।
ଆଜ୍ଞା।
ଇଏ ସବୁ ଏକ ଏକ ବ୍ୟକ୍ତିଗତ ମା, ସେ ହେଲେ ସମୂହ ମାତୃବନ୍ଦନ।
ଆଜ୍ଞା।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶେଷରେ ଏମିତି ମମତାମୟୀ ମା ପାଖରେ ପହଞ୍ଚିବୁ ର ତ ନିଜ ସାଂସାରିକ ଭାର୍ଯ୍ୟାକୁ ଛାଡ଼ିଦେଲା ପରେ ଇଏ ସଂସାରରେ ଯେତେ ମା ମାନଙ୍କୁ ଦେଖୁଛୁ, ନାରୀ ମାନଙ୍କୁ ଦେଖୁଛୁ, ସମସ୍ତଙ୍କୁ ଯା ଦେବୀ ସର୍ବଭୂତେଷୁ, ଇଏ ସମସ୍ତଙ୍କୁ ମା ବୋଲି ପ୍ରଣିପାତ କରିବୁ।
ଆମର ଏତେ ବିକା ଆଜ୍ଞା। ହଁ, ମା ଜଗତ ମା।
ମାତୃମୟ ଜଗତ, ଜଗତ ମାତୃମୟ, ଏ ଚିନ୍ତା ଚେତନା ଭିତରୁ ଭୁଲିବୁ ନାହିଁ।
ହଁ, ମୟ ନା ନା, ଜଗତ ମା।
ନାଇଁ, ମା ଗଲା, ଗୁରୁ ଗଲେ, ତେଣୁ ମାଙ୍କର କୃପା ଗୁରୁଙ୍କର କୃପା ହେଲେ ତେବେ ଯାଇ ଆମେ ମର୍ଯ୍ୟାଦା ରକ୍ଷା କରିପାରିଲେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଖରେ ପହଞ୍ଚିବା।
ହଁ ହଁ ହଁ, ପହଞ୍ଚିବା।
ତେବେ ଆସନ୍ତୁ ଆଜିର କଲ୍ୟାଣ ଦାତା, ଆଜି ମଞ୍ଚରେ ଯଜମାନଙ୍କର ଆଶୀର୍ବାଦ ଦାତା, ଆଜିର ଉତ୍ସବରେ ସାରା ଜଗତକୁ କଲ୍ୟାଣ ଦାତା, ଆମେ ତାଙ୍କୁ ଡାକିବା ଗୋଟିଏ ଶ୍ଲୋକ ମାଧ୍ୟମରେ।
ଆଜ୍ଞା। ହଁ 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 ଆଜ୍ଞା ଆଜ୍ଞା ଡାକନ୍ତୁ।
ଅଦ୍ଭୁତ ରାମାୟଣ ପଦୁଟିଏ ଶ୍ଲୋକ ଗାଉଛି, ଶୁଣ।
ଆଜ୍ଞା,
ଲେଗିଲେ ବାଲ୍ମୀକି କଲମ କଲେ, କହିଲେ ହତା ହନୁମତା ରାମ ସୀତା ହର୍ଷଂ ଉପାଗତା ରୋଦନ୍ତି ରାକ୍ଷସ ସର୍ବା ହାରାମ ହାରାମ ତଥା।
ଆଣନ୍ତୁ। ଏ ରହ ରହ, ଆଗ ଶ୍ଲୋକ ମୁଣ୍ଡରେ ପୁରା, ତାପରେ ଯୋଉ ସାରେ।
ଠିଆ ହୋ, ଶ୍ଲୋକଟିଏ ଉପସ୍ଥାପନା କରିଛି,
ଆଜ୍ଞା
ତା ଅର୍ଥ ବୁଝିଲେ ତ ଲୋମ ଟାଙ୍କୁରି ଉଠିବ।
ଆଜ୍ଞା।
ହତା ହନୁମତା ରାମ, ହତା ମାନେ ବିଦଗ୍ଧ ଜ୍ଞାନୀ ମଣ୍ଡଳୀ, ଇଏ ହତ ହବା,
ହଁ, ହତା ହଁ, ହତ ହବା,
ହତ ମାନେ ଧ୍ୱଂସ ହବା, ହତ ମାନେ ଶେଷ ହେଇଯିବା, ନା ନାଇଁ?
ଧ୍ୱଂସ ହବା, ଶେଷ ହେଇଯିବା। ଆଜ୍ଞା।
ହତା ହନୁମତା ରାମ, ଇଏ ହନୁମାନଙ୍କ ଦ୍ଵାରା ରାମଙ୍କର ହତ ହେଲା।
ରାମ। ହଁ, ହତ ହେଲା।
ହଁ,
ସାରଙ୍କ ମୁଣ୍ଡ ଖରାପ ହେଇଯାଇଛି
ସୀତା ହର୍ଷଂ ଉପାଗତା।
ମାନେ।
ସତୀ ଧୀରେ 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 ପାଟି ଟିକେ ମା ହେ ମା ହେ କାହିଁ ଆସିଲ? ସତୀ ସ୍ୱାଧୀ ପତିବ୍ରତା, ଏ ଧରଣୀର ମହିୟସୀ, ଏ ଧରଣୀର ପରମ ପୂଜ୍ୟା, ଏ ଧରଣୀର ଆଦର୍ଶ, ଏ ଧରଣୀର ଆର୍ଯ୍ୟ ମାତା।
ହଁ ଆଜ୍ଞା। ହଁ ହଁ ହଁ,
ଆର୍ଯ୍ୟ ମାତା କିଏ ନା ସତୀ ଜାନକୀ।
କିଏ? ହଁ ହଁ, ମା ସୀତା ଦେବୀ।
ଜାନକୀ ହର୍ଷମ, ଯେମିତି ରାମଚନ୍ଦ୍ରଙ୍କ ଦ୍ଵାରା ହନୁମାନଙ୍କ ଦ୍ଵାରା ରାମଙ୍କର ହତ ହେଲା, ଜାନକୀ ମାତା ଖୁସିରେ ହସିଲେ।
ହଁ ହଁ, ହସିଲେ।
ସୀତା ହସନ ପାଗତା, ସୀତା ହସିଲେ।
ହଁ।
ରୋଦନ୍ତି।